ବୌଦ୍ଧ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଠାରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ। ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ ପାଇଁ ପରମ୍ପରା ଅନୁସାରେ ବୌଦ୍ଧର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ନବାନ୍ନ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର ମାସ 1 ତାରିଖ ଗୁରୁବାର ଦିନ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ସକାଳ 10ଟା 54 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଠାରେ ନବାନ୍ନ ଭୋଗ ଲାଗିବ। ପଣ୍ଡିତମାନଙ୍କ ମଧ୍ୟରେ ଆଲୋଚନା କରାଯାଇ ଲଗ୍ନ ଧାର୍ଯ୍ୟ ସମ୍ପର୍କିତ ମତାମତ ନିଆଯିବା ପରେ ସର୍ବସମ୍ମତିକ୍ରମେ ଲଗ୍ନ ଧାର୍ଯ୍ୟ କରାଯାଇଥିବା ନେଇ ପଣ୍ଡିତ ସିଦ୍ଧେଶ୍ୱର ଯୋଶୀ ସୂଚନା ଦେଇଥିଲେ। ମା ଭୈରବୀଙ୍କ ପୀଠରେ ପ୍ରଥମେ ନବାନ୍ନ ଲାଗି ହେବା ପରେ ଅନ୍ୟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ ହେବ। ତାପରେ ଲୋକେ ନିଜ ନିଜ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଅର୍ପଣ କରି ନିଜେ ନବାନ୍ନ ଗ୍ରହଣ କରିବେ ବୋଲି ମୁଖ୍ୟ ପୂଜାରୀ ଗୌରୀଶଙ୍କର ବଡ଼ମାଳି ପ୍ରକାଶ କରିଛନ୍ତି। ଏହି ଅବସରରେ ବ୍ରାହ୍ମଣ ସମାଜ ସମ୍ପାଦକ ଦେବାଶିଷ ପୁରୋହିତ, ମଣ୍ଡି ମଧୁସୂଦନ ମିଶ୍ର, ପୂଜକ ସାନନ୍ଦ ବଡ଼ମାଳି, ହରିହର ବଡ଼ମାଳି, ବିଭୂତି ବଡ଼ମାଳି, ତରଣୀ ବଡ଼ମାଳି, ଏକା ବଡ଼ମାଳି, ଧନେଶ୍ୱର ବଡ଼ମାଳି, ବିଶୁ ବଡ଼ମାଳି, ସୂର୍ଯ୍ୟ ଶତପଥୀ, ସମ୍ପଦ ଅଗ୍ରୱାଲ, ଫକୀର ଘଡ଼େଇ, ଅମର ସାହୁ, ମିଥୁନ ସାହୁ ଅନ୍ୟମାନେ ଉପସ୍ଥିତ ଥିଲେ।
ବଟନ୍ ଚିପିଲେ ଚାଲ। ହଁ ଭାଇ, ଆଜି କାଣା ହେଇଥିଲା, କାଣା ନାଇଁ ଟିକେ କହ।
ସମସ୍ତଙ୍କୁ ଜୟ ମା ଭୈରବୀ। ଆଜି ବୌଦ୍ଧ ସହରର ଅଧିଷ୍ଠାତ୍ରୀ ଦେବୀ ଭୈରବୀ ମାଙ୍କ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଗଲା। ଲଗ୍ନ ଧାର୍ଯ୍ୟର ସମୟ ହେଲା ଆସନ୍ତା 1 ତାରିଖ ଆଉ ସକାଳ 10ଟା 54ରୁ 11ଟା 10 ସମସ୍ତଙ୍କ ଉପସ୍ଥିତିରେ ଧାର୍ଯ୍ୟ କରାଗଲା। ଆଉ ମାଙ୍କ ସ୍ଥିର କରାଯାଇଥିବା ସମୟ ଅନୁଯାୟୀ ମାଙ୍କ ଠାରେ ନବାନ୍ନ ଲାଗି ହେବ।
କଣ୍ଟାମାଳରୁ ମନଧର କର୍ମୀଙ୍କ ରିପୋର୍ଟ, ଓଡ଼ିଆ ପି ନ୍ୟୁଜ୍।